ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିବେ କି ଆପଣମାନଙ୍କର ଯଦି ପାଖରେ ଲେବର କାର୍ଡ଼ ଅଛି, ଆପଣଙ୍କୁ ଆଉ ଅଫିସ୍ ଯିବାକୁ ପଡ଼ିବ ନାହିଁ। ଏବେ ଅନଲାଇନ୍ରେ ହିଁ ଆପଣଙ୍କର ରିନ୍ୟୁଆଲ୍ ହେଇଯାଉଛି। ଆପଣ ଯେଉଁଟାକି ଆଗରୁ ଅଫିସରେ ଯାଇ ଲେବର କାର୍ଡ଼ ବନେଇଥିବେ, କିନ୍ତୁ ଏବେ ଆଉ ଆପଣମାନଙ୍କୁ ରିନ୍ୟୁଆଲ୍ କରିବା ପାଇଁ ଅଫିସକୁ ଯିବାକୁ ପଡ଼ୁନାହିଁ। ଏହା ଅନଲାଇନ୍ରେ ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ମୋବାଇଲ ମାଧ୍ୟମରେ ହେଉ, ବ୍ରାଉଜର୍ ଓପନ୍ କରି ଆପଣ ନିଜ ମୋବାଇଲ ମାଧ୍ୟମରେ ହିଁ କରିପାରିବେ। ତ କିପରି କରିବେ ଆପଣଙ୍କୁ, ଚାଲନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ ନ କରି ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରଥମେ ଆପଣମାନେ ବ୍ରାଉଜର୍ ଓପନ୍ କରି ନିର୍ମାଣ ଶ୍ରମିକ.ଓଡ଼ିଶା ମାରିଦେବାର ଅଛି, ହେଲା, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ ଏଇଠି ଫାର୍ଷ୍ଟ ପେଜ୍ରେ ଲେଖାଥିବ, ଦେଖନ୍ତୁ, Odisha Building and Other Construction Workers ଲେଖାଥିବ। ତାପରେ ଆପଣ ତଳକୁ ପଳେଇ ଆସିବାର ଅଛି ସ୍କ୍ରଲ୍ କରି। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଲେଖା ହେଇଛି, ୟା ଉପରେ ହିଁ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ୟା ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏପରି କିଛି ମିଳିଯିବ ଇଣ୍ଟରଫେସ୍। ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ one time registration, user name ଏଗୁଡ଼ା କିଛି ଦେବାର ନାହିଁ। ତ ଆପଣଙ୍କୁ ଏଇଠି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଏଇଠି ପୁରା କ୍ଲିକ୍ କରିବାର ଅଛି, ଠିକ୍ ଅଛି। ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ପରେ ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟାକି ଆପଣଙ୍କର ଲେବର କାର୍ଡ଼ ସାର୍ଟିଫିକେଟ୍ରେ ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବର ଲେଖାଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ଟାଇପ୍ କରିନେବେ। ଟାଇପ୍ କରି ପ୍ରୋସିଡ୍ ମାରିଦେବେ, ଠିକ୍ ଅଛି। ପ୍ରୋସିଡ୍ ମାରି ସାରିଲା ପରେ ଆପଣମାନଙ୍କୁ ତା ଭିତରେ କିଛି ମାନେ ଇଣ୍ଟରଫେସ୍ ଦେଖାଯିବ। ଦେଖାଦେଲା ପରେ ଆପଣଙ୍କୁ ଯେଉଁଟାକି 50ରୁ 50 ଟଙ୍କା ଆପଣଙ୍କୁ ମାନେ ଚାଲାଣ ସେଇଟା କାଟିବାକୁ ପଡ଼ିବ। ସେ 50 ଟଙ୍କା ଚାଲାଣ କାଟିଦେବେ। କାଟି ସାରିଲା ପରେ ସବମିଟ୍ କ୍ଲିକ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ରିନ୍ୟୁଆଲ୍ ହୋଇଯିବ। ଆପଣଙ୍କର ଏଇଟା ଯଦି କିଛି ନୋ ଡାଟା ଫାଉଣ୍ଡ ଏମିତି କିଛି ଲେଖୁଛି, ତାହେଲେ ଆପଣଙ୍କୁ କହୁଛି ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କୁ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ମିଳିଯିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେମିତି ମିଳିଯିବ, ଆପଣଙ୍କୁ ଏଠି କିଛି ମାନେ ମାତ୍ର ୟାର ଇନଷ୍ଟ୍ରକ୍ସନ୍ କିଛି ମିଳିଯିବ, ଆପଣଙ୍କୁ ପଢ଼ିଦେବେ। ପଢ଼ି ସାରିଲା ପରେ ଏଇଠି ଡିକ୍ଲାରେସନ୍ରେ କ୍ଲିକ୍ କରିଦେବେ। ତାପରେ ପ୍ରୋସିଡ୍ ମାରିଦେବେ। ମାରି ସାରିଲା ପରେ ତାପରେ ଆପଣଙ୍କୁ ଏଇଠି ଫାର୍ଷ୍ଟ ନେମ୍ ମାଗିବ, ସରନେମ୍ ମାଗିବ। ତାପରେ ଆପଣଙ୍କୁ ଏଠି ଆପଣଙ୍କର ମେଲ୍ କି ଫିମେଲ୍ ଆପଣ କ୍ଲିକ୍ କରିବେ। ତାପରେ ଯେକୌଣସି ଗୋଟେ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କୁ ଏଠି "Are you registered construction worker?" ଆପଣଙ୍କର ଯଦି ଆଗରୁ ଲେବର କାର୍ଡ଼ ଅଛି ତ ୟେସ୍ କରିବେ। ୟେସ୍ କରି ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମାରିଦେବେ। ମାରି ସାରିଲା ପରେ ପ୍ରୋସିଡ୍ ମାରିଦେବେ। ଯେପରି ମାରୁଛନ୍ତି ତ ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କ ମୋବାଇଲକୁ। OTPଟି ଏଠି ଟାଇପ୍ କରିଦେଇ ସବମିଟ୍ କରିଦେବେ। ଯେପରି ସବମିଟ୍ କରୁଛନ୍ତି, ତାପରେ ଆପଣଙ୍କୁ ମିଳିଯିବ ଇଣ୍ଟରଫେସ୍। ମିଳିଲା ପରେ ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ମିଳିଯିବ। ସେ ୟୁଜର୍ ନେମ୍ ଦେଇ ଆପଣ ଏଠି ପଳେଇ ଆସିବେ। ୟୁଜର୍ ନେମ୍ରେ ଆପଣ ଏଇଠି ୟୁଜର୍ ନେମ୍ଟି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP ଏଇଠି ଦେଇଦେବେ। ଦେଇସାରିଲା ପରେ ତାପରେ ଆପଣଙ୍କୁ ଏଠି କ୍ୟାପଚାଟି ଫିଲ୍ କରିଦେବାର ଅଛି, ସାଇନ୍ ଇନ୍ କରିଦେବାର ଅଛି। ସାଇନ୍ ଇନ୍ କରିସାରିଲା ପରେ ତାପରେ ଆପଣଙ୍କୁ ସେଇଠି ତଳେ ଗୋଟେ ମିଳିଯିବ ଆପଣଙ୍କୁ ରିନ୍ୟୁଆଲ୍ କରିବା ପାଇଁ। ସେ ରିନ୍ୟୁଆଲ୍ରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ସେଇଠି ହିଁ ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବ। ଯଦି ଆପଣ ସେଠି ବି ନ କରୁଛନ୍ତି, ଏଇଠି କରିଦେବେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ମୁଁ ଆପଣଙ୍କୁ ତ କହିଲି ପ୍ରଥମେ, ଆପଣ ଯଦି ୱେରେ ଯଦି ନ ହେଉଛି, ତାହେଲେ ଏଇ ୱେରେ ହିଁ କରିବେ। ତ ଏତିକି କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।